ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ମିତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବ୍ରେଡ଼ର ଗୋଲାପଜାମୁନ, ଯେଉଁଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ କମ୍ ସମୟ, କମ୍ ସାମଗ୍ରୀରେ ପ୍ରସ୍ତୁତ କରି ଘରେ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି। ବ୍ରେଡ଼ରେ ଗୋଲାପଜାମୁ ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ଏଇ ଛୋଟ ସାଇଜ୍ର ବ୍ରେଡ଼୍। ଆପଣମାନେ ମାର୍କେଟରୁ କିଣି ଆଣିପାରିବେ। ଏଇଟା ମଧ୍ୟ 20 ଟଙ୍କା ନେଇଥାଏ। ମୁଁ 20 ଟଙ୍କା ଦେଇକି ମଧ୍ୟ ଆଣିଛି। ସେଥିରୁ ମଧ୍ୟ ବହୁତ କମ୍ ମୁଁ ୟୁଜ୍ କରିଛି। ସାତୋଟି ନେଇଛି ମୁଁ ବ୍ରେଡ଼୍। ଆପଣଙ୍କୁ ଯଦି ବେଶୀ ବନେଇବାର ଅଛି, ତ ସେଇ ଅନୁସାରେ ଆପଣ ବ୍ରେଡ଼ର ପରିମାଣଟା କମ୍ ବେଶୀ ନେଇପାରନ୍ତି। ପ୍ରଥମେ ଆମେ ଗୋଲାପଜାମୁ ପ୍ରସ୍ତୁତ କରିବା ପାଇଁ ବ୍ରେଡ଼ର ଏଇ ସାଇଡ଼ରେ ଯେଉଁ ବ୍ରାଉନ୍ କଲର୍ ଅଛି, ଏଇଟା ଆମେ ପ୍ରଥମେ କାଟି ନେବା। ଏବେ ଆପଣମାନେ ଦେଖନ୍ତୁ, ବ୍ରେଡ଼ର ସାଇଡ଼ରେ ଯେଉଁ ବ୍ରାଉନ୍ କଲର୍ ଆମର ଥିଲା, ମୁଁ ସେଇଟା କାଟି ନେଇଛି। ଆପଣମାନେ ଛୁରୀ ସାହାଯ୍ୟରେ ପୁରା କ୍ଲିନ୍ କରିନେବେ। ଦେଖନ୍ତୁ, ଆପଣମାନେ ଏମିତି ହିଁ ପୁରା କ୍ଲିନ୍ କରିନେବେ ସେ ବ୍ରାଉନ୍ କଲର୍କୁ। ଏବେ ଆମେ ୟାକୁ ଛୋଟ ଛୋଟ କରି କାଟି ନେବା। ଆପଣମାନେ ଯେକୌଣସି ଛୁରୀ ସାହାଯ୍ୟରେ ଆକୁ ଛୋଟ ଛୋଟ ପିସ୍ କରି କାଟି ନେବେ, କାରଣ ଏଇଟା ଆମେ ଗ୍ରାଇଣ୍ଡ କରିବା। ସେଥିପାଇଁ ଆପଣମାନେ ଟିକେ ଛୋଟ ଛୋଟ କରି କରି କାଟି ଦେଉଛନ୍ତି ଯଦି, ତାହେଲେ ଆପଣମାନେ ଗ୍ରାଇଣ୍ଡ କଲେ ଏଇଟା ପୁରା ଭଲସେ ପ୍ଲେନ୍ ହେଇ ଗ୍ରାଇଣ୍ଡ ହେଇପାରିବ। ଏବେ ଦେଖନ୍ତୁ, ମୁଁ ଆକୁ କାଟି ନେଇଛି। ଏବେ ଆମେ ଯେଉଁ ବ୍ରେଡ଼କୁ ଛୋଟ ଛୋଟ କରି କାଟି ନେଇଥିଲେ, ତାକୁ ଏମିତି ଗ୍ରାଇଣ୍ଡରରେ ଦେଇନେବା। ଏବେ ଗ୍ରାଇଣ୍ଡରରେ ସବୁତକ ବ୍ରେଡ଼୍ ଆମେ ଦେଇସାରିଛେ। ଏବେ ୟାକୁ ଭଲସେ ଆମେ ଗ୍ରାଇଣ୍ଡ କରି ନେବା, ପୁରା ପ୍ଲେନ୍ କରିକି। ଏବେ ବ୍ରେଡ଼କୁ ମୁଁ ଗ୍ରାଇଣ୍ଡ କରି ନେଇଛି। ଆପଣମାନେ ଦେଖନ୍ତୁ, ଏମିତି ହିଁ ଗ୍ରାଇଣ୍ଡ ହେବା ଦରକାର, ତାହେଲେ ଆମର ପୁରା ଭଲସେ ଗୋଲାପଜାମୁନଟା ବହୁତ ଭଲସେ ବନିବ। ଏବେ ଆମେ ଅଲଗା ଜାଗାକୁ କାଢ଼ି ନେବା। ଏବେ ଏମିତି ଗୋଟେ ବଡ଼ ସାଇଜ୍ର ପ୍ଲେଟ୍ ମୁଁ ୟୁଜ୍ କରିଛି। ସେଥିରେ ଏବେ ସବୁତକ ଯେଉଁ ବ୍ରେଡ଼୍ ଆମେ ଗ୍ରାଇଣ୍ଡ କରିଥିଲେ, ତାକୁ ମୁଁ ଦେଇ ନେଇଛି। ଆମେ ୟାକୁ ଭଲସେ ଗୋଟେ ଡୋ ପ୍ରସ୍ତୁତ କରିବା। ଡୋ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କ୍ଷୀରର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ମଧ୍ୟ ମିଲ୍କ ପାଉଡ଼ରର ୟୁଜ୍ କରିପାରିବେ, କିନ୍ତୁ ଗରମ ପାଣିରେ ଗୋଳେଇକି ଭଲସେ ମିଲ୍କ ପାଉଡ଼ର ୟୁଜ୍ କରିବେ, ନଚେତ ଆପଣଙ୍କର ଗୋଲାପଜାମୁନଟା ଛାଣିଲା ବେଳେ ଫାଟିବ। ନଚେତ ଆପଣ କ୍ଷୀର ମଧ୍ୟ ନେଇପାରିବେ, କ୍ଷୀରରେ କିଛି ଅସୁବିଧା ନାହିଁ। କ୍ଷୀରକୁ ଅଳ୍ପ ଟିକେ ଗରମ କରି ନେବେ। ନର୍ମାଲ ଆସିଲା ପରେ ଆପଣମାନେ ଯାଇକି ୟୁଜ୍ କରିବେ। ଆମେ ନେଇଥିଲେ ସାତଟା ବ୍ରେଡ଼୍, ସେଇ ଅନୁସାରେ ଆମେ ୟାକୁ ଅଳ୍ପ ଅଳ୍ପ କରି ଡୋ ପ୍ରସ୍ତୁତ କରିବା। ଆପଣମାନେ ବିଲକୁଲ ସବୁତକ ଏକାବେଳେ ଢାଳି ଦେବେନି, ନଚେତ ପାଣିଆ ହେଇଯିବ। ଯେମିତି ଆପଣମାନେ ଅଟାଟା ଚକଟୁଛନ୍ତି, ସେମିତି ହିଁ ନର୍ମାଲ ଚକଟିବେ। ନା ଟାଣ ରହିବ, ନା ପୁରା ପାଣିଆ ରହିବ। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଯେ କେମିତି ଆପଣମାନେ ଡୋଟି ପ୍ରସ୍ତୁତ କରିବେ। ଯଦି ୟାଠୁ ବେଶୀ ଆପଣମାନଙ୍କୁ ଦରକାର ପଡ଼େ କ୍ଷୀର, ତାହେଲେ ଆପଣମାନେ ନେଇପାରନ୍ତି, ନଚେତ ଅଳ୍ପ ଅଳ୍ପ କରି ୟୁଜ୍ କରିବେ କ୍ଷୀରଟି। ଏବେ ପ୍ରଥମେ ଆମେ ଅଳ୍ପ ଟିକେ କ୍ଷୀରକୁ ଦେଇନେବା। କ୍ଷୀରକୁ ଅଳ୍ପ ଦେଲା ପରେ ତାକୁ ଏମିତି ହାଲକା ହାଲକା କରିକି ଚକଟି ନେବେ। ଦେଖିବେ ଯେ ଆପଣମାନଙ୍କୁ ଆଉ କ୍ଷୀର ଦରକାର ହେଉଛି। ସେମିତି ଅଳ୍ପ ଅଳ୍ପ କରି ଭଲସେ ଏମିତି ଚକଟିବେ, ଯେମିତି ଗୋଟେ ଶୁଖିଲା ଡୋ ପ୍ରସ୍ତୁତ ହେବ। ଏବେ ଆପଣମାନେ ଦେଖନ୍ତୁ, ଆମର ଡୋଟା ପ୍ରସ୍ତୁତ ହେଇଗଲା। ଏକୁ ଆପଣମାନେ ଯେତେବେଳେ ଚକଟିବେ, ଭଲସେ ଏମିତି ଚକଟି ନେବେ, ଯେମିତି ପ୍ଲେନ୍ ପୁରା ହେଇଯିବ। ଦେଖନ୍ତୁ, ଆପଣମାନେ ଏମିତି ହିଁ ଶୁଖିଲା ଡୋ ପ୍ରସ୍ତୁତ କରିବେ। ବିଲକୁଲ ବି ଆପଣମାନେ ବହୁତ ପରିମାଣର କ୍ଷୀରର ବ୍ୟବହାର କରିନେବେନି। ଦେଖନ୍ତୁ, ମୁଁ ଯେଉଁ କପ୍ରେ ମାପିକି ନେଇଥିଲି କ୍ଷୀରଟି, ସେଥିରୁ ମଧ୍ୟ ଅଳ୍ପ କ୍ଷୀର ରହିଯାଇଛି, କାରଣ ଆମର ବେଶୀ କ୍ଷୀର ଦରକାର ପଡ଼ିବନି ଡୋ ପ୍ରସ୍ତୁତ କରିବାରେ। ଦେଖନ୍ତୁ ଆପଣମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଏମିତି ହିଁ ଶୁଖିଲା ରହିବ। ଯେମିତି ଭଲସେ ଆପଣମାନେ ଏମିତି ଗୋଲ ଗୋଲ ସେପ୍ର ବନେଇ ପାରିବେ, ସେମିତି ହିଁ ଡୋଟି ପ୍ରସ୍ତୁତ କରିବେ ଭଲସେ ଚକଡ଼ି ଚକଡ଼ି। ଏବେ ଆମର ତ ଡୋ ପ୍ରସ୍ତୁତ ହେଇଗଲା। ନିହାତି ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେବା। ଏବେ ଚାଲନ୍ତୁ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 100 ଗ୍ରାମର ଚିନିର ବ୍ୟବହାର କରିଛି। ଆପଣମାନେ ଯେଉଁଥିରେ ଚିନି ମାପିକି ନେବେ, ସେଇଥିରେ ହିଁ ଆପଣମାନେ ପାଣିଟି ବ୍ୟବହାର କରିବେ। ମାନେ ଧରାଯାଉ ଏଇ ଗିନାରେ ମୁଁ ଚିନିଟା ଗିନାଏ ଚିନି ନେଇଛି, ତ ଏଇ ଗିନାରେ ହିଁ ମୁଁ ଗିନାଏ ପାଣି ଦେଇକି ଶିରାଟି ପ୍ରସ୍ତୁତ କରିବି।
ଶିରାରେ ବହୁତ ଭଲ ବାସ୍ନା ଆସିବା ପାଇଁ ମୁଁ ଚାରୋଟି ଗୁଜୁରାତିର ବ୍ୟବହାର କରିଛି। ଏବେ ଚାଲନ୍ତୁ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଗୋଟେ ଚା ସସ୍ପେନ୍ସ ୟୁଜ୍ କରିଛି। ଏବେ ମଧ୍ୟ ମୁଁ ଗ୍ୟାସ୍କୁ ଅନ୍ କରି ନେଇଛି। ହାଲକା ଟିକେ ମଧ୍ୟ ଗରମ ହେଇଗଲାଣି ଆମର। ଏବେ ଆମେ ଏଥିରେ ପାଣିର ବ୍ୟବହାର କରିନେବା। ଯେଉଁଥିରେ ମୁଁ ଚିନି ନେଇଛି, ସେଇଥିରେ ହିଁ ମାପିକି ପାଣିଟି ବ୍ୟବହାର କରିଛି। ପାଣି ଏବେ ଅଳ୍ପ ଟିକେ ଫୁଟିବାକୁ ଦେବା। ଏଇ ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମ୍ରେ ହିଁ ରଖିଥିବେ। ଏବେ ଆମର ପାଣିଟି ହାଲକା ମଧ୍ୟ ଟିକେ ଫୁଟିଗଲାଣି। ଏବେ ଆମେ ଯେଉଁ ଚିନି ରଖିଥିଲେ, ତାକୁ ଏବେ ପକାଇ ନେବା। ଏହି ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟି ମଧ୍ୟ ମିଡ଼ିୟମ୍ରେ ରଖିଥିବେ। ବିଲକୁଲ ବି ଆପଣମାନେ ଏକୁ ଛାଡ଼ିବେନି, ଏମିତି ଘାଣ୍ଟୁଥିବେ। ଆପଣମାନେ ଯଦି ଘାଣ୍ଟିବା ଛାଡ଼ିଦେବେ, ତାହେଲେ ଏଇଟା ଭଲରେ ଚିନି ଶିରା ପ୍ରସ୍ତୁତ ହେଇପାରିବନି। ସେଥିପାଇଁ ଆପଣମାନେ ଏମିତି ଲଗାତାର ଘାଣ୍ଟୁଥିବେ, ତାହେଲେ ଆମର ଚିନିଟା ଭଲସେ ମେଲ୍ଟ କରିଯିବ ଆଉ ତା ସହିତ ଆମର ଶିରାଟି ମଧ୍ୟ ଭଲସେ ପ୍ରସ୍ତୁତ ହେଇପାରିବ। ଏଇ ଟାଇମ୍ରେ ଯେତେବେଳେ ଆମର ବେଶୀ ଜୋରରେ ପାଣିଟି ଫୁଟୁଥିବ, ସେଇ ଟାଇମ୍ରେ ଯେଉଁ ଗୁଜୁରାତି ରଖିଥିଲେ, ଆମେ ଏବେ ପକାଇ ନେବା। ଆପଣଙ୍କୁ ଚିନି ଶିରା ପ୍ରସ୍ତୁତ କରିବା ପାଇଁ ବହୁତ ଟାଇମ୍ ଲାଗିବନି, କାରଣ ଚିନି ଶିରା ବହୁତ ଶୀଘ୍ର ପ୍ରସ୍ତୁତ ହେଇଯାଇଥାଏ। ଆପଣମାନେ କିନ୍ତୁ ଧ୍ୟାନ ରଖିବେ ଯେ ଆକୁ ପୁରା ଅଠାଳିଆ ଟାଇପ୍ର ଚିନି ଶିରା ପ୍ରସ୍ତୁତ କରିବେନି। ନର୍ମାଲ୍ ଆପଣମାନେ ଯେତେବେଳେ ଗୋଲାପଜାମୁ ଖାଇଥିବେ, ଯେମିତି ଆପଣଙ୍କୁ ହାଲକା ଟିକେ ଅଠାଳିଆ ଲାଗିଥାଏ, ସେମିତି ହିଁ ଆପଣମାନେ ପ୍ରସ୍ତୁତ କରିବେ ଚିନି ଶିରାଟି, ତାହେଲେ ଖାଇବାକୁ ସ୍ୱାଦିଷ୍ଟ ଲାଗିବ। ପୁରା ଲୋ ଫ୍ଲେମ୍କୁ ଆପଣମାନେ ଏବେ ଗ୍ୟାସ୍କୁ ନେଇ ଆସିବେ। ଲୋ ଫ୍ଲେମ୍ରେ ନିହାତି 10 ମିନିଟ୍ ପର୍ଯ୍ୟନ୍ତ ଚିନି ଶିରାକୁ ଫୁଟିବା ପାଇଁ ଦେବେ, ତାହେଲେ ଆମର ଭଲ ଚିନି ଶିରା ପ୍ରସ୍ତୁତ ହେଇପାରିବ। ଏବେ ଆମର ପୁରା 10 ମିନିଟ୍ ହେଇଗଲାଣି। ଦେଖନ୍ତୁ ଆପଣମାନେ, ଚିନି ଶିରା ଆମର ଭଲସେ ପ୍ରସ୍ତୁତ ହେଇଗଲାଣି। ଆପଣମାନେ ଏ କଲର୍ରୁ ଜାଣିପାରିବେ ଯେ ଆମର ଚିନି ଶିରାଟା ପୁରା ଭଲସେ ପ୍ରସ୍ତୁତ ହେଇଗଲାଣି। ନଚେତ୍ ଆପଣମାନେ ମଧ୍ୟ ହାତରେ ଟିକେ ଚେକ୍ କରି ଦେଖିପାରିବେ। ଆପଣମାନଙ୍କ ହାତକୁ ଟିକେ ଅଠାଳିଆ ଟାଇପ୍ର ଲାଗୁଥିବ, ତାହେଲେ ଆପଣମାନେ ଜାଣିପାରିବେ ଯେ ଚିନି ଶିରାଟା ପୁରା ଭଲସେ ପ୍ରସ୍ତୁତ ହେଇଗଲାଣି। ନଚେତ୍ ଏମିତି କଲର୍ ଚେଞ୍ଜ ହେଇଯିବ, ଆପଣମାନେ ସେଥିରୁ ମଧ୍ୟ ଜାଣିପାରିବେ ଯେ ଚିନି ଶିରା ପୁରା ଭଲସେ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରି ନେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଆମେ ଯେଉଁ ଡୋକୁ ରଖିଥିଲେ, ଏକୁ ମଧ୍ୟ ଡୋକୁ ରଖିବାର ପୁରା 10 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଗୋଲାପଜାମୁନ ସେପ୍ର ବନେଇ ନେବା। ଆପଣମାନେ ନିହାତି ଧ୍ୟାନ ରଖିବେ ଯେ ହାତରେ ଟିକେ ଏମିତି ରିଫାଇନ୍ ତେଲ ହାତ ହେଇଯିବେ। ନଚେତ ଆପଣ ଯଦି ଘିଅରେ ପ୍ରସ୍ତୁତ କରୁଛନ୍ତି, ତାହେଲେ ମଧ୍ୟ ଘିଅ ଟିକେ ହାତରେ ଲଗେଇ ନେବେ, ତାହେଲେ ଏଇଟା ଆମର ଭଲ ସେପ୍ର ଗୋଲାପଜାମୁନ ପ୍ରସ୍ତୁତ ହେଇପାରିବ। ପୁରା ଏମିତି ଛୋଟ ଅଳ୍ପ ଟିକେ ପ୍ରସ୍ତୁତ କରିବା ପାଇଁ ଆପଣମାନେ ଏମିତି ଛୋଟ ସାଇଜ୍ର ଅଳ୍ପ do ଉଠେଇ ନେବେ। ତାକୁ ଦୁଇ ହାତରେ ଏମିତି ପୁରା ଭଲସେ ଏମିତି ଗୋଲ ଗୋଲ ସେପ୍ର ବନେଇ ନେବେ। ବିଲକୁଲ ବି ଆପଣମାନେ ଧ୍ୟାନ ରଖିବେ ଯେ ଚାରିପଟ ବିଲକୁଲ ଏପଟ ସେପଟ ନ ହୋଇଥାଉ କି ଫାଟି ନଥାଉ। ଦେଖନ୍ତୁ ଆପଣମାନେ, କେତେ ଭଲ ସେପ୍ର ଆମର ପ୍ରସ୍ତୁତ ହେଇଛି ଗୋଲାପଜାମୁନ। ଏଇ ସେମ୍ ସେପ୍ରେ ଆମେ ବାକି ସବୁ ମଧ୍ୟ ଗୋଲାପଜାମୁନକୁ ପ୍ରସ୍ତୁତ କରିନେବା। ଆପଣମାନେ ୟାଠୁ ଯଦି ବଡ଼ କି ଛୋଟ ସାଇଜ୍ର ପ୍ରସ୍ତୁତ କରିବା ପାଇଁ ଚାହାନ୍ତି ମଧ୍ୟ ଆପଣମାନେ ପ୍ରସ୍ତୁତ କରିପାରିବେ। ଏବେ ଦେଖନ୍ତୁ, ମୁଁ ସବୁ ଡୋକୁ ଏମିତି ଗୋଲାପଜାମୁନ ସେପ୍ରେ ବନେଇ ନେଇଛି। ଆପଣମାନେ ଦେଖନ୍ତୁ, ସେତିକି ଆମେ ବ୍ରେଡ଼ରେ ପ୍ରସ୍ତୁତ କରିଛେ। ଏଇଟା 13ଟା ଗୋଲାପଜାମୁନ ଆମର ହେଇଛି। ଆକୁ ଏବେ ଚାଲନ୍ତୁ ଆମେ ଛାଣି ନେବା ଭଲସେ।
ଗୋଲାପଜାମୁନକୁ ଛାଣିବା ପାଇଁ ମୁଁ ଏମିତି ଗୋଟେ ଛୋଟ କଢ଼େଇର ବ୍ୟବହାର କରିଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ନେଇଛି। କଢ଼େଇ ମଧ୍ୟ ହାଲକା ଗରମ ହେଇଗଲାଣି। ଏବେ ଆମେ ଏଥିରେ ରିଫାଇନ୍ ତେଲକୁ ଦେଇନେବା। ଆପଣମାନେ ରିଫାଇନ୍ ତେଲ ଜାଗାରେ ଘିଅରେ ମଧ୍ୟ ଛାଣିପାରିବେ। ପ୍ରଥମେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ ହେବା ପର୍ଯ୍ୟନ୍ତ ଦେବା। ପୁରା 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ଆମର ପୁରା 10 ମିନିଟ୍ ହେଇଗଲାଣି, ତେଲ ମଧ୍ୟ ହାଲକା ଗରମ ହେଇଗଲାଣି। ଆପଣମାନେ ଏଇ ଟାଇମ୍ରେ ହିଁ ଯେଉଁ ଗୋଲାପଜାମୁନ ସେପ୍ର ଆମେ ପ୍ରସ୍ତୁତ କରିଥିଲେ, ତାକୁ ଗୋଟେ ଗୋଟେ କରି ପକାଇ ନେବା। ଏଇ ଟାଇମ୍ରେ ଆପଣମାନେ ଧ୍ୟାନ ରଖିବେ ଯେ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମ୍ରେ ହିଁ ରଖିଥିବେ। ଯଦି ଆପଣମାନେ ହାଇ ଫ୍ଲେମ୍ରେ ଗ୍ୟାସ୍ଟି ରଖି ନେଉଛନ୍ତି, ତାହେଲେ ଏଇଟା ବିଲକୁଲ ବି ଭଲ ଗୋଲାପଜାମୁନ ପ୍ରସ୍ତୁତ ହେବନି, ପୋଡ଼ିଯିବ, ପୁରା କଳା ପଡ଼ିଯିବ ମଧ୍ୟ। ଆପଣମାନେ ଧ୍ୟାନ ରଖିବେ ଯେ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମ୍ରେ ରଖିଥିବେ ଆଉ ଆକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବେ। ସବୁତକ ପକାଇଲା ପରେ ବିଲକୁଲ ବି ଆପଣମାନେ ସାଙ୍ଗେ ସାଙ୍ଗେ ଏହାକୁ ଲେଉଟେଇ ଦେବେନି। ଅଳ୍ପ ସମୟ, ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ ହାଲକା ଫୁଟିବା ପାଇଁ ତେଲକୁ ଦେବେ। ତାପରେ ଆପଣମାନେ ହାଲକା କରିକି ଲେଉଟେଇବେ, କାରଣ ନଚେତ୍ ନହେଲେ ଭାଙ୍ଗିଯିବ। ଏବେ ଆମର ପୁରା 5 ମିନିଟ୍ ହେଇଗଲାଣି। ଦେଖନ୍ତୁ ଆପଣମାନେ, ହାଲକା ଟିକେ ଟିକେ ବ୍ରାଉନ୍ କଲର୍ ମଧ୍ୟ ହେଇ ଆସିଲାଣି। ଏଇ ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟି ଲୋରେ ନେଇ ଆସିବେ। ଏକୁ ହାଲକା ହାଲକା କରିକି ଏମିତି ଗୋଟେ ଗୋଟେ କରିକି ଲେଉଟେଇ ନେବେ, ନଚେତ୍ ଆପଣମାନଙ୍କର ଗୋଟେ ପଟ ବ୍ରାଉନ୍ କଲର୍ ହେଇଯିବ, ଆର ପଟଟା ହେଇଯିବନି। ସେଥିପାଇଁ ଆପଣମାନେ ଧ୍ୟାନ ରଖିବେ ଯେ ଗୋଟେ ଗୋଟେ କରିକି ଲେଉଟେଇ ନେବେ, ତାହେଲେ ଆମର ସବୁତକ ଗୋଲାପଜାମୁନ ଭଲସେ ବ୍ରାଉନ୍ କଲର୍ ହେଇପାରିବ। ସବୁକୁ ମୁଁ ଏବେ ଓଲଟେଇ ନେଇଛି। ଏବେ ଆମେ ପୁଣି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଏଇଟା ଆପଣମାନେ ଧ୍ୟାନ ରଖିବେ ଯେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ନଚେତ୍ ପୋଡ଼ିଯିବ ଆଉ ଭିତରଟା ଭଲସେ ହେଇନଥିବ। ଏବେ ଆମର ପୁଣି 5 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ ଆପଣମାନେ, ଭଲସେ ପୁରା ଆମର କଲର୍ ମଧ୍ୟ ଆସିଗଲାଣି। ଗୋଲାପଜାମୁନ ପରିକା ଆମର ପୁରା ଭଲସେ କଲର୍ ଆସିଗଲାଣି। ଏବେ ଆମେ ୟାକୁ ପ୍ରଥମେ ଗ୍ୟାସ୍କୁ ବନ୍ଦ କରି ନେବା। ଆକୁ ସବୁକୁ ଅଲଗା ଜାଗାକୁ ଏବେ କାଢ଼ି ନେବା। ଏବେ ଆପଣମାନେ ଦେଖନ୍ତୁ, ମୁଁ ସବୁ ଗୋଲାପଜାମୁନକୁ ଛାଣି ନେଇଛି। ଏବେ ଚାଲନ୍ତୁ ଆମେ ଚିନି ଶିରାରେ ପକାଇ ନେବା। ଏବେ ଆପଣମାନେ ଦେଖନ୍ତୁ, ଆମେ ଯେଉଁ ଚିନି ଶିରା ରଖିଥିଲେ ତାକୁ ମଧ୍ୟ ଭଲସେ ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ଯେଉଁ ଗୋଲାପଜାମୁକୁ ଛାଣିକି ଆଣିଲେ, ତାକୁ ଏବେ ଚିନି ଶିରାରେ ପକାଇ ନେବା ଗୋଟି ଗୋଟି କରିକି। ଆପଣମାନେ ଧ୍ୟାନ ରଖିବେ ଯେ ଆକୁ ବିଲକୁଲ ବି ଆପଣମାନେ ଚିନି ଶିରାଟା ଗରମ ଥିବ ବିଲକୁଲ ବି ପକାଇବେନି। ଚିନି ଶିରାଟି ଥଣ୍ଡା ହେଲା ପରେ ହିଁ ଆପଣମାନେ ଗୋଲାପଜାମୁନକୁ ତା ଉପରେ ପକାଇବେ, ତାହେଲେ ବହୁତ ଭଲସେ ଆପଣଙ୍କର ଗୋଲାପଜାମୁନ ପ୍ରସ୍ତୁତ ହେଇପାରିବ। ଏବେ ଦେଖନ୍ତୁ, ମୁଁ ସବୁତକ ଚିନି ଶିରାରେ ପକାଇ ନେଇଛି। ଏବେ ପୁରା ଆପଣମାନେ 30 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ି ନେବେ, କାରଣ ଚିନି ଶିରାଟା ଅବଜର୍ଭ କରିବା ପର୍ଯ୍ୟନ୍ତ ନିହାତି। ସେଥିପାଇଁ 30 ମିନିଟ୍ ପର୍ଯ୍ୟନ୍ତ ଆମେ ଚିନି ଶିରାରେ ଗୋଲାପଜାମୁନକୁ ପକାଇକି ରଖିବା, ତାପରେ ଆମେ ସର୍ଭ କରିବା। ଏବେ ଆମର ପୁରା 30 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ସର୍ଭ କରି ନେବା। ଏବେ ମୁଁ ସର୍ଭ କରି ନେଇଛି। ଏବେ ଆମର ବନିକି ରେଡ଼ି ହେଇଗଲା ମାର୍କେଟଠୁ ବି ଟେଷ୍ଟି ଗୋଲାପଜାମୁନ। ଆପଣମାନେ ନିହାତି ଘରେ ଏମିତି ପ୍ରସ୍ତୁତ କରି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର।